ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଦେଲା ରାଜଧାନୀ। ମାତ୍ର 9 ମିନିଟ୍ରେ ଆପୋଲୋ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦରକୁ ପହଞ୍ଚିଲା ଆମ୍ବୁଲାନ୍ସ। ଜଣେ ଗୁରୁତର ରୋଗୀଙ୍କୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଜୋନ୍ କରି ଆମ୍ବୁଲାନ୍ସକୁ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ପହଞ୍ଚାଗଲା। ଭୁବନେଶ୍ୱର ଆପୋଲୋରୁ ଚେନ୍ନାଇ ଆପୋଲୋକୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଗୁରୁତର ରୋଗୀଙ୍କୁ ପଠାଯାଇଛି। ମିଳିଥିବା ସୂଚନା ଅନୁସାରେ ଜଣେ ବ୍ୟବସାୟୀ କୋଭିଡ ଆକ୍ରାନ୍ତ ପରେ ଗୁରୁତର ହୋଇଥିଲେ ଏବଂ ଏହି କାରଣରୁ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହୋଇଥିଲା। ଆଉ ସେ କୋମାରେ ଥିବା ଅବସ୍ଥାରେ ତାଙ୍କୁ ଚେନ୍ନାଇ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଆମ୍ବୁଲାନ୍ସ ସୁବିଧାରେ ବିମାନ ବନ୍ଦର ପହଞ୍ଚିବା ପାଇଁ ରାସ୍ତାର ଉଭୟ କଡ଼ରେ ଠିଆ ହୋଇଥିଲେ ପୋଲିସ କର୍ମଚାରୀ। ଆଉ ଏହି ଗ୍ରୀନ୍ କରିଡର ମଧ୍ୟରେ ଆମ୍ବୁଲାନ୍ସ ବିମାନ ବନ୍ଦରକୁ ସୁରକ୍ଷିତ ଭାବେ ପହଞ୍ଚିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେମିତି ଆମେ ଦେଖୁ ପ୍ରତିଦିନ ରାଜଧାନୀ ରାସ୍ତାରେ ପ୍ରାୟତଃ ସକାଳୁ ରାତି 11ଟା ଯାଏଁ ଭିଡ଼ ଲାଗି ରହିଥାଏ, କିନ୍ତୁ ଯେତେବେଳେ ଆଜି ଗୋଟିଏ ଆମ୍ବୁଲାନ୍ସ ମାତ୍ର 9 ମିନିଟ୍ରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରୁ ବିମାନ ବନ୍ଦରରେ ପହଞ୍ଚିଛି, ତେବେ ଜାଣିବା ପାଇଁ ଚାହିଁବୁ କେମିତି ଥିଲା ସେଇ ଗ୍ରୀନ୍ କରିଡର?
ଦେଖନ୍ତୁ, ହଠାତ୍ ଗୋଟେ ଖବର ଆସିଲା ଆପୋଲୋ ହସ୍ପିଟାଲରୁ ଜଣେ ରୋଗୀଙ୍କର କଣ୍ଡିସନ ବହୁତ ଖରାପ ଅଛି ଏବଂ ସେଥିପାଇଁ କି ସେମାନେ ସାଙ୍ଗେ ସାଙ୍ଗେ ପୁଲିସ ସହିତ ଯୋଗାଯୋଗ କରିଥିଲେ ଏବଂ ଏହାର ଦାୟିତ୍ୱ ନେଇଥିଲେ ଯିଏ ରହିଛନ୍ତି ଟ୍ରାଫିକର ଆଡିସନାଲ ଡିସିପି ରହିଛନ୍ତି କେ କେ ପାଣିଗ୍ରାହୀ, ନିଜେ ଦାୟିତ୍ୱ ନେଇଥିଲେ ଏବଂ ନିଜେ ଏସ୍କର୍ଟ କରିକି ଆମ୍ବୁଲାନ୍ସଟିକୁ ନେଇକି ପହଞ୍ଚେଇଥିଲେ ଏୟାରପୋର୍ଟ ପାଖରେ। ଏବଂ ଯୋଉ ବ୍ୟକ୍ତି ଜଣକ ଥିଲେ ଯିଏକି ଯାହାଙ୍କର କି ଯୋଉ ଲଙ୍ଗସ ରହିଥିଲା ତାକୁ ଟ୍ରାନ୍ସପ୍ଲାଣ୍ଟେସନ କରିବାର ଥିଲା ଏବଂ ସେଥିପାଇଁ କି ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚେନ୍ନାଇ ନେବାକୁ ନିଆଯାଇଥାନ୍ତା ଏବଂ ସେଥିପାଇଁ କି ଏୟାର ଆମ୍ବୁଲାନ୍ସଟି ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ନେବାର ଥିଲା। ମାତ୍ର 9 ମିନିଟ ଭିତରେ ସେ ତାଙ୍କୁ ନେଇକି ସେଠି ପହଞ୍ଚେଇଥିଲେ ଏବଂ ତାଙ୍କର ଯୋଉ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟେସନ କଥା କୁହାଯାଉଛି ଏବଂ ତା ସହିତ ଯାହା ଖବର ମିଳୁଛି ତାଙ୍କର ମଲ୍ଟି ଅର୍ଗାନ ମଧ୍ୟ ଫେଲୁଅର ହବାର କଥା ମଧ୍ୟ ପଦାକୁ ଆସୁଥିଲା। ତ ସେଥିପାଇଁ ତାଙ୍କୁ ଆମ୍ବୁଲାନ୍ସରେ life support system ସହିତ ତାଙ୍କୁ ନେଇକି ଯାଇଥିଲେ ଏବଂ ତାଙ୍କ ସହିତ ଆପୋଲୋର କିଛି ଡକ୍ଟର ମଧ୍ୟ ଥିଲେ। ଏୟାର ଆମ୍ବୁଲାନ୍ସରେ ମଧ୍ୟ କିଛି ଡକ୍ଟର ମାନେ ମଧ୍ୟ ଚେନ୍ନାଇରୁ ଆସିଥିଲେ। ତ ଏୟାର ଆମ୍ବୁଲାନ୍ସରେ ଯୋଉ ରହିଥିଲେ, ଯେ ପେସେଣ୍ଟ ରହିଥିଲେ, ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ଥିଲେ। ତ ସେଥିପାଇଁ ତାଙ୍କୁ ସୁରକ୍ଷା ବଳୟ ଭିତରେ ନେଇକି ଯାଇଥିଲେ। ଏବଂ ଯୋଉ ଗ୍ରୀନ କରିଡର କଥା ଆପଣ ପଚାରୁଛନ୍ତି, ଗ୍ରୀନ କରିଡରଟା ସେତେବେଳେ କରାଯାଏ ଯେତେବେଳେ କୌଣସି ଗୁରୁତର ରୋଗୀଙ୍କୁ କୌଣସି ଜାଗାକୁ ସ୍ଥାନାନ୍ତର କରାଯାଏ, ସେଥିପାଇଁ କରାଯାଏ। ଏବଂ ଯେତେବେଳେ ଗ୍ରୀନ କରିଡର କରାଯାଇଥିଲା, ଆପୋଲୋ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ସମସ୍ତ ରାସ୍ତାର ସିଗ୍ନାଲକୁ ବନ୍ଦ କରାଯାଇଥିଲା ଏବଂ ଯୋଉ ଛକ ରହିଥିଲା, ଛକ ମାନଙ୍କରେ ଗାଡି ଗୁଡ଼ିକ ସାଇଡ ହେଇଥିଲା ଏବଂ ଉଭୟ ସାଇଡରେ ଗାଡି ରହିଥିଲା, ମଝିରେ ଆମ୍ବୁଲାନ୍ସ ଯାଇଥିଲା, ଯାହାକି ଯୋଉ ଯେତେବେଳେ କୌଣସି ରୋଗୀଙ୍କର ଦେହ ଅସୁସ୍ଥ ହୋଇଥାଏ ଏବଂ ତାଙ୍କୁ ଯେତେବେଳେ ଏୟାର ଆମ୍ବୁଲାନ୍ସ ତାଙ୍କୁ ନିଆଯାଏ, ସେଇ ସମୟରେ ଏସବୁ ଜିନିଷ କରାଯାଇଥାଏ। ତେବେ ନିଶ୍ଚିତ ଭାବରେ ଟ୍ରାଫିକ ପୁଲିସ ଗୋଟେ ବହୁତ ଭଲ କାମ କରୁଛନ୍ତି, ଯୋଉଥିପାଇଁ ପୁଲିସ କମିଶନର ତାଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି।
ନିହାତି ଭାବରେ ସୌଭାଗ୍ୟ, ଯେତେବେଳେ ଆମେ ଆଗରୁ ଦେଖିଛେ ଯେ ଆମ୍ବୁଲାନ୍ସକୁ ରାସ୍ତା ଛଡ଼ାଯାଉ ନାହିଁ ରାଜରାସ୍ତାରେ ଏବଂ ଆମ୍ବୁଲାନ୍ସ ଭିତରେ ହିଁ ରାସ୍ତାରେ ଅନେକ ରୋଗୀଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ଆଜି ଯେଉଁ ଘଟଣାଟି ଘଟିଛି, ମାତ୍ର 9 ମିନିଟ୍ରେ ଆପୋଲୋ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଜୋନ୍ କରି ଆମ୍ବୁଲାନ୍ସକୁ ପହଞ୍ଚାଯାଇଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।